ଦର୍ଶକ ବନ୍ଧୁ, ଭାରତ, ରୁଷ, ଚୀନ ଏକାଠି ହେବା ଆମେରିକା ପାଇଁ କୌଣସି ଝଟକାଠୁ କମ୍ ନୁହେଁ, ଯେଉଁଥିପାଇଁ ଏବେ ଡୋନାଲ୍ଡ ଟ୍ରମ୍ପ ବହୁତ ବିଚଳିତ ଅଛନ୍ତି, ଯାହା ଅନୁମାନ କରାଯାଉଛି, ଯାହା ଏକ୍ସପର୍ଟ କହୁଛନ୍ତି। ସେ ଟ୍ରେଡ୍ ହେଇଗଲା, ଆଟୋମିକ୍ ପାୱାର ହେଇଗଲା କି ସୈନ୍ୟବଳ, ସବୁଥିରେ ଏବେ ଏହି ତିନି ଦେଶ ଆମେରିକାକୁ ଚ୍ୟାଲେଞ୍ଜ ଦେବା ମୁଦ୍ରାରେ ଅଛନ୍ତି। ଏକ ରିପୋର୍ଟ ଅନୁସାରେ 2024ରେ ପୁରା ବିଶ୍ୱରେ 33 ଟ୍ରିଲିୟନ ଡଲାରର ଟ୍ରେଡ୍ ହୋଇଥିଲା। ଏମାନଙ୍କ ଭିତରୁ ଭାରତ, ରୁଷ ଏବଂ ଚୀନର ଭାଗିଦାରୀ 21%, ଅର୍ଥାତ୍ 7.25 ଟ୍ରିଲିୟନ ଡଲାରର ରହିଛି, ଯେଉଁଥିରେ ଭାରତର 1.12 ଟ୍ରିଲିୟନ ଡଲାରର ଆମଦାନୀ ରପ୍ତାନୀ, ଚୀନର 5.54 ଏବଂ ରୁଷର 0.59 ଟ୍ରିଲିୟନ ଡଲାର ଟ୍ରେଡ୍ ହୋଇଥିଲା। ଆମେରିକା 2024ରେ 4.99 ଟ୍ରିଲିୟନ ଡଲାରର ଟ୍ରେଡ୍ କରିଥିଲା, ଅର୍ଥାତ୍ ଏହି ତିନି ଦେଶଠାରୁ ପାଖାପାଖି 45% କମ୍। ପୁରା ବିଶ୍ୱରେ ଏବେ 12,402ଟି ପରମାଣୁ ଅସ୍ତ୍ର ରହିଛି। ଏହା ଭିତରୁ ଭାରତ, ଚୀନ ଏବଂ ରୁଷ ପାଖରେ 6352, ଅର୍ଥାତ୍ 51% ପରମାଣୁ ଅସ୍ତ୍ର ଅଛି। ସେଭଳି ଆମେରିକା ପାଖରେ 5225 ପରମାଣୁ ଅସ୍ତ୍ର ଅଛି, ଯାହା ଏହି ତିନି ଦେଶଠାରୁ 1127 କମ୍। ନାଟୋ ପାଖରେ ଆମେରିକାର 13 ଲକ୍ଷ, ବ୍ରିଟେନ, ଫ୍ରାନ୍ସ ଏବଂ 32 ଦେଶର ମୋଟ 32 35 ଲକ୍ଷ ସକ୍ରିୟ ସୈନ୍ୟବଳ ରହିଛନ୍ତି। ହେଲେ ଏହାଠାରୁ ପ୍ରାୟ 17 ଲକ୍ଷ ସୈନ୍ୟ ଅଧିକ ରୁଷ ଏବଂ ଭାରତ ଓ ଚୀନ ପାଖରେ ରହିଛନ୍ତି। ଅନେକ ବିଶେଷଜ୍ଞଙ୍କ ଅନୁସାରେ ରୁଷ, ଚୀନ ଏବଂ ଭାରତ ଏକାଠି ହେଲେ ପାଞ୍ଚଟି କ୍ଷେତ୍ରରେ ଆମେରିକା ପାଇଁ ବିପଦ ସୃଷ୍ଟି ହୋଇପାରେ। ଆମେରିକାର କମ୍ପାନୀଗୁଡ଼ିକ ଅଧିକରୁ ଅଧିକ ଦ୍ରବ୍ୟର ମ୍ୟାନୁଫ୍ୟାକ୍ଚରିଂ ଭାରତ ଓ ଚୀନଠାରେ କରିଥାନ୍ତି। ଏବେ ଟ୍ରେଡ୍ ୱାର୍ ପରେ ଭାରତ ଓ ଚୀନ ଆମେରିକା ସହିତ ବ୍ୟବସାୟ କରିବାକୁ ବିମୁଖ ହେବେ, ଯାହାଫଳରେ ଆମେରିକୀୟ ଦ୍ରବ୍ୟର ଉତ୍ପାଦନ ମହଙ୍ଗା ହୋଇଯିବାର ଆଶଙ୍କା କରାଯାଇପାରେ। ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ଆମେରିକୀୟ ଅସ୍ତ୍ରଶସ୍ତ୍ରର ବିକ୍ରି ଘଟିବ। ଭାରତ, ରୁଷ ଏବଂ ଚୀନ ଏକାଠି ହେଲେ ବୈଶ୍ୱିକ ମଞ୍ଚରେ ଆମେରିକାର ଦବଦବା ମଧ୍ୟ କମିବ। ଆଗକୁ ଯାଇକି ବ୍ରିକ୍ସ ଦେଶ ଡଲାରର ବିକଳ୍ପ ଆଣିବାକୁ ଚିନ୍ତା କରୁଛନ୍ତି। ନୂଆ କରେନ୍ସି ଆସିଲେ ଡଲାରର ଦବଦବା ବି କମିଯିବ, ଏଭଳି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଇଣ୍ଡୋ ପାସିଫିକ ଅଞ୍ଚଳରେ ବି ଆମେରିକା ଦୁର୍ବଳ ହେଇପାରେ ବା ଦୁର୍ବଳ ପଡ଼ିପାରେ। କିନ୍ତୁ ଆମେରିକା ରାଷ୍ଟ୍ରପତି ଏହାକୁ କେତେ ଶୀଘ୍ର ବୁଝିପାରୁଛନ୍ତି ନା କେବଳ ବିଚଳିତ ହେଇକି ରହିବେ, ଏହାକୁ ଗୁରୁତ୍ୱର ସହିତ ନ ନେବେ, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଆମେରିକା ରାଷ୍ଟ୍ରପତି ସବୁ ତ ଜାଣୁଥିବେ, ତାଙ୍କର ଅନେକ ଏଭଳି ଅର୍ଥନୀତିଜ୍ଞ ଅଛନ୍ତି ଯେଉଁମାନେ ବୈଦେଶିକ ବ୍ୟାପାର ଉପରେ ନୀତି ନିର୍ଦ୍ଧାରକ ଅଛନ୍ତି, ସେମାନେ ବି ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଗୁଣୀ ଲୋକ ଅଛନ୍ତି। ତାପରେ ବି ଟ୍ରମ୍ପକୁ କାହିଁକି କେହି ବୁଝେଇ ପାରୁନାହାନ୍ତି? ତିନିଟି ମହାଶକ୍ତି ଯେତେବେଳେ ଏକଜୁଟ ହେଉଛନ୍ତି, ଏହାର ପ୍ରଭାବ କେଉଁ କେଉଁ ଜାଗାରେ ପଡ଼ିବ, ଏକଥା କ'ଣ ଟ୍ରମ୍ପ ଜାଣିପାରୁନାହାନ୍ତି ନା ଜାଣିକି ଅଜଣା ହେଉଛନ୍ତି ଏବଂ କେବଳ ବିଚଳିତ ହେଇକି ରହୁଛନ୍ତି?
ଟ୍ରମ୍ପ ବର୍ତ୍ତମାନ ଯଦି ଆମେ ଆନାଲିସିସ୍ କରିବା, he is a self centered man, ଅର୍ଥାତ୍ ସିଏ କେବଳ ମ୍ୟାଗା ପଲିସିକୁ ସକ୍ସେସ୍ କରିବା ପାଇଁ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଅନ୍ୟ ଦେଶଙ୍କ ପରୱା ନାହିଁ, ଯୋଉଥିରେ କି ଦିଟି ଥର ସେ ଦିଥର ଫେଲ୍ ହେଇଛନ୍ତି। ଇମିଗ୍ରେସନ ପଲିସିରେ ସମ୍ପୂର୍ଣ୍ଣ ଫେଲ୍, ୱାର ପଲିସିରେ ବା ସିଜ୍ ଫାୟାର ପ୍ଲାନରେ ସମ୍ପୂର୍ଣ୍ଣ ଫେଲ୍। ଏବେ ଆମେ ଦେଖିବା ଟାରିଫ ୱାର। ଏଇ ଟାରିଫ ୱାରରେ ଯେତେବେଳେ ସମସ୍ତ ଦେଶ ବର୍ତ୍ତମାନ ଗୋଟେ ପ୍ରକାର ଏକଜୁଟ ହବାର ଆରମ୍ଭ କଲେଣି, ବ୍ରିକ୍ସ କଣ୍ଟ୍ରି କଥା କୁହନ୍ତୁ ବା ଏପଟେ ଆରଆଇସି ଭାବରେ ଏସୀୟ କଣ୍ଟ୍ରି କଥା କୁହନ୍ତୁ, ଏଇ ଯୋଉ ତ୍ରିପାକ୍ଷିକ ସମ୍ମିଳନ ଆରଆଇସି କଥା ଆମେ କହୁଛୁ, ଯୋଉଥିରେ ଜିନପିଙ୍ଗ ଆଜି ମଧ୍ୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସବୁଠାରୁ ବିଶ୍ୱର ବହୁତ ଜନବହୁଳ ରାଷ୍ଟ୍ର ଦୁଇଟି, ଗୋଟେ ହଉଛି ଭାରତ, ଗୋଟେ ହଉଛି ଚାଇନା। ଏମାନଙ୍କର ଯଦି ବର୍ତ୍ତମାନ ସବୁଠୁ ବଡ ସଭ୍ୟତା, ସବୁଠୁ ପୁରୁଣା ସଭ୍ୟତା, ତେଣୁ ଏମାନଙ୍କ ସହିତ ରାସିଆ, ଏ ତିନି ଜଣ ଯଦି ମିଶ୍ରିତ ବା ମିଶ୍ରଣ ହଉଛନ୍ତି, ତେବେ ଯୋଉ ମାଲ୍ଟିପୋଲାର ୱାର୍ଲଡ କଥା ଆମେ କହୁଛୁ, ବାଇପୋଲାର ନୁହଁ, ମାଲ୍ଟିପୋଲାର ୱାର୍ଲଡ, ଯାହାକି ଗତ ବର୍ଷ ଅକ୍ଟୋବର ମାସରେ ପୁତିନ ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ମଧ୍ୟ ଦେଇ ଦେଇଥିଲେ ଏ ବାବଦରେ। ତେଣୁ ଏବେ ଯୋଉ ଟାରିଫରେ ବ୍ରାଜିଲ ଆଉ ଇଣ୍ଡିଆ ୱାର୍ଲଡର ହାଏଷ୍ଟ ଟାରିଫ ରେଟ୍ ଲାଗିଛି 50%, ଯୋଉଥିରେ କି 25 plus 25 penalty due to you are purchase the crude oil from Russia, that's why. କିନ୍ତୁ ବର୍ତ୍ତମାନ ଏ ଅବସ୍ଥାରେ ରାସିଆ ଆଉ ଚାଇନା ଏବଂ ଇଣ୍ଡିଆ ଯୋଉ ଗୋଟିଏ ମଞ୍ଚରେ ଆଜି ଏସସିଓ ମିଟ୍ରେ ଯେମିତି ଆମେ ଦେଖିଲୁ, ଯୋଉ ଝୁକାଅ, ଯୋଉ ବର୍ତ୍ତମାନ ଇଣ୍ଟରେଷ୍ଟ ଚାଇନାର ରହିଛି ଇଣ୍ଡିଆ ପ୍ରତି, ଏବଂ ମଞ୍ଚରେ ଆମେ ଗୋଟେ ଜିନିଷ ଦେଖୁଛୁ, ଭାରତର ଫରେନ୍ ପଲିସିକୁ ଆପଣ ନଜର କରିଥିବେ, ଯେତେବେଳେ ହ୍ୟାଣ୍ଡସେକ୍ କଲେ ନରେନ୍ଦ୍ର ମୋଦି ଟ୍ରମ୍ପ ସହିତ, ପୁତିନ ସହିତ ଯେତେବେଳେ ହ୍ୟାଣ୍ଡସେକ୍ କରନ୍ତି, ଆଲିଙ୍ଗନ କରନ୍ତି, କିନ୍ତୁ ଯେତେବେଳେ ଜିନପିଙ୍ଗ ସହିତ ସେ କେବଳ ହ୍ୟାଣ୍ଡସେକ୍ ହିଁ ଥିଲା, ନା ଆଲିଙ୍ଗନ କରିଥିଲେ, ନା କୌଣସି ପ୍ରକାର ଆଖିକୁ ଆଖି ମିଶିଥିଲା। ଏହାର ଅର୍ଥ ଡ୍ରାଗନର ରୂପ ଆମେ ଜାଣିଛୁ, ବିସ୍ତାରବାଦୀ ନୀତିକୁ ଆମେ ଜାଣିଛୁ। ଅନେକ ବର୍ଷ ଧରି ସେ ଆମ ସହିତ ଏପରି ଭାବରେ ସୀମା ବିବାଦରେ ଲିପ୍ତ ଥିଲା। କିନ୍ତୁ ଗଲୱାନ ଇସ୍ୟୁ ପରେ ଏ ତିକ୍ତତା ବଢିଥିଲା। ପରେ ପରେ ଆମେ ଦେଖୁଛୁ, 9 ମାସ ହେଲା ବର୍ଡରରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ। 9 ମାସ ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି ଏବଂ ବିଶେଷ କରି ଯେତେବେଳେ ଦ୍ରୌପଦୀ ମୁର୍ମୁକୁ ଗୋଟେ ଲେଟର ଲେଖିଥିଲେ ଜିନପିଙ୍ଗ, ସେତେବେଳୁ ହିଁ ୟା ଉପରେ କାମ ଆରମ୍ଭ ହେଇଛି। ଟାରିଫରେ ମୁଁ ବି ଆହତ ଆଉ ଭାରତ ବି ଆହତ ଏଇ ସମୟରେ। ତେଣୁ ବର୍ତ୍ତମାନ ଯୋଉ ରଣନୀତି ତିଆରି କରାଯିବ, ଏଥିରେ ରଷିଆକୁ ସାଙ୍ଗରେ ନିଆଯିବ, ଲିଡରସିପ ରହିବ ଇଣ୍ଡିଆର ଏବଂ ଯୋଉ ତ୍ରିପାକ୍ଷିକ ସମ୍ମିଳନୀରେ ଯେମିତି ଆପଣ କହିଲେ କରେନ୍ସିର ଜବାବ ଦେବା ପାଇଁ ଇଣ୍ଡିଆ ମଧ୍ୟ ବର୍ତ୍ତମାନ ୟୁପିଆଇ, ଯୋଉ ଅନଲାଇନ ୟୁପିଆଇ କଥା ଆମେ କହୁଛୁ, ଗ୍ଲୋବାଲ ୟୁପିଆଇ ଅତି ଶୀଘ୍ର ଇଣ୍ଡିଆ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛି, ଯୋଉଥିରେ ଆମେ ଡଲାରକୁ ଜବାବ ଦେବୁ, ଯୋଉଥିରେ ରଷିଆ ଏବଂ ଚାଇନା ଅଲରେଡି ତାଙ୍କର ଇନଷ୍ଟଲ ଆଣ୍ଡ ସକ୍ସେସ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ
ବଡ଼ ବଡ଼ ଦେଶମାନଙ୍କୁ ଡରେଇ ଧମକେଇକି ଏବଂ ଟ୍ରେଡର ବ୍ଲାକମେଲିଂ କରିକି ଆମେରିକା ରାଷ୍ଟ୍ରପତି ବାରମ୍ବାର ଗୋଟେ ଅନୁଗ୍ରହ ନେବା ପାଇଁ ଚେଷ୍ଟା କରନ୍ତି ବା ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତି ଏବଂ ସେ ଭାବିଥିଲେ ଭାରତ ସହିତ ଯଦି ସେ ଏଭଳି ଏମିତି କରୁଛନ୍ତି, ତାହେଲେ ଭାରତ ବାଧ୍ୟ ହେବ ମୁଣ୍ଡ ନୋଇବା ପାଇଁ ଏବଂ ଆମେରିକା ରାଷ୍ଟ୍ରପତିଙ୍କୁ ମାନେ ତାଙ୍କୁ ସାହାଯ୍ୟ କରିବ ଏବଂ ନୋବେଲ ପାଇଁ ମଧ୍ୟ ଏହି ଜାଗାରେ ନିଜର ମାନେ କୁହାଯାଇପାରିବ ସ୍ୱୀକାରୋକ୍ତି ଦେବ। ତା ସହିତ ବିଭିନ୍ନ ଜାଗାରେ ଯେଉଁ ଟ୍ରେଡ୍କୁ ନେଇକରି ଯାହା ବି କିଛି ଦ୍ୱନ୍ଦ୍ୱ ଅଛି, ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବ। କିନ୍ତୁ ଭାରତ ଏଇ ଜାଗାରେ ମୁଣ୍ଡ ନୁଆଇଁ ନାହିଁ। ପ୍ରକୃତରେ ଏ ବୋଧେ ଡୋନାଲ୍ଡ ଟ୍ରମ୍ପ ଭାବିନଥିଲେ କେବେ ଯେ ଭାରତ ଏମିତି ଏକ ଷ୍ଟେପ୍ ନେବ, ଯାଇକି ଚୀନ ସହିତ ଏବଂ ରୁଷ ସହିତ ବନ୍ଧୁତାକୁ ବଢ଼ାଇବା ପାଇଁ କୌଣସି ଆଗକୁ ଯାଇକି ବୋଲ୍ଡ ଷ୍ଟେପ୍ ନେବ।
ଦେଖନ୍ତୁ, we are the biggest and largest ଏବଂ oldest partner, trade partner with America. କାହିଁକି ନା ଆମେରିକା ମଧ୍ୟ ଭାରତ ମାର୍କେଟକୁ କେବେ ଛାଡିବାକୁ ଚାହୁଁନଥିଲା। କିନ୍ତୁ ଯେତେବେଳେ ଗୋଟେ ପ୍ରେସ ମିଟ୍ରେ ଡୋନାଲ୍ଡ ଟ୍ରମ୍ପକୁ ପଚରାଗଲା ଯେ ତମେ ଯେତେବେଳେ ୟୁରାନିୟମ ପରଚେଜ କରୁଛ ରଷିଆରୁ, ସେ ଉତ୍ତର ଦେଇଥିଲେ, "ମୁଁ ଜାଣିନି, ମୁଁ ଦେଖିକି କହିବି।" ଅର୍ଥାତ୍ ଟାରିଫ ବାବଦରେ ମଧ୍ୟ ସେ ଅଜ୍ଞ। ଟାରିଫର ଆକ୍ଚୁଆଲି ମାଷ୍ଟର ମାଇଣ୍ଡ ହଉଛନ୍ତି ପିଟର ନବେରୋ। ପିଟର ନବେରୋ କୋଉ ଦେଶ ପାଇଁ କେତେ ଟାରିଫ ଲାଗିବ, ତା ବାବଦରେ ସେ ଡିସିସନ ନେଇଥିଲେ ଏବଂ ଟ୍ରମ୍ପକୁ କନଭିନ୍ସ କରିଥିଲେ ଯେ ଇଣ୍ଡିଆ is the country ଯିଏକି କ୍ରୁଡ ଅଏଲ ପରଚେଜ କରୁଛି ରଷିଆରୁ ଏବଂ ଫାଇନାନ୍ସ ଯୋଉ କ୍ରିଏସନ ହଉଛି, ରଷିଆ ସେଥିରେ ଯୁଦ୍ଧ କରୁଛି ୟୁକ୍ରେନ ସହିତ। ତେଣୁ ଏ ଡେଫିନେସନରେ ଟ୍ରମ୍ପ ଦେଖିଲେ ଯେ ମେଗା ପଲିସି ପାଇଁ ଏହା ଗୋଟେ ଆମ ପାଇଁ ଭଲ ହବ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ white Christians, those who are MAGA supporters, ସେମାନେ ବର୍ତ୍ତମାନ ବିରୋଧ ହେଲେଣି। ଆପଣଙ୍କର ତାଙ୍କ ପାର୍ଟିର କଥା କୁହନ୍ତୁ, ରିପବ୍ଲିକାନ ପାର୍ଟିର କଟ୍ଟର ସମର୍ଥକ ଯିଏକି ରାଷ୍ଟ୍ରପତି କ୍ୟାଣ୍ଡିଡେଟ ନିକି ହେଲି, ନିକି ହେଲି ମଧ୍ୟ ବର୍ତ୍ତମାନ ଟ୍ରମ୍ପକୁ ସଜେସନ ଦେଇଥିଲେ ଯେ ଆପଣ ଚାଇନାକୁ ପୋଜ ନ କରି ଇଣ୍ଡିଆକୁ ପୋଜ କରନ୍ତୁ। ଅନେକ ଥର ସିଗ୍ନାଲ ଦେଲେଣି। ତାଙ୍କ ଫାଇନାନ୍ସ ମିନିଷ୍ଟର କଣ କହିଲେ ଯେ ଆମେ ବ୍ୟାକଡୋରରେ କଥାବାର୍ତ୍ତା ଚାଲିଛି ଏବଂ ରିଭାଇଭ କରିବୁ ଟ୍ରମ୍ପଙ୍କର ଯୋଉ ଟାରିଫ ପଲିସି। ବଟ୍ ନଭେମ୍ବରରେ ଯୋଉ ଆସିବାର ଥିଲା କ୍ୱାଡ ସମିଟ ପାଇଁ ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆକୁ, ତାକୁ ରିଜେକ୍ଟ କଲେ, ଗତକାଲି କ୍ୟାନସେଲ କଲେ ବା ବେନ୍ କଲେ ଯେ ଭାରତ ସହିତ ବର୍ତ୍ତମାନ ସମ୍ପର୍କ ତିକ୍ତ ହେଲା, ମୁଁ ଭାରତ ଯିବି ନାହିଁ। ତେଣୁ ଏ ଜାଗାରେ ଯୋଉ ଟ୍ରେଡ ପାର୍ଟନର କଥା ଆମେ କହୁଛୁ, ବର୍ତ୍ତମାନ ଭାରତ ଯୋଉ ପ୍ରକାର ଡାଇଭରସିଫିକେସନ ମାର୍କେଟ ତିଆରି କଲାଣି, ୟୁରୋପରେ କୁହନ୍ତୁ, ଏପଟେ ଆପଣଙ୍କର ଫ୍ରାନ୍ସରେ କୁହନ୍ତୁ, ଜାପାନରେ କୁହନ୍ତୁ, ରଷିଆ।
ହେବେ ଆମେରିକାକୁ ନେଇକି ଏଭଳି ଆଭିମୁଖ୍ୟ ବହୁତ ଆଗରୁ ରହିବାର ଥିଲା। ରୋକ ଠୋକ ଯେମିତି ଆଗରୁ ଆମର ଆଭିମୁଖ୍ୟ ରହିବାର କଥା, ସେମିତି ରହିନଥିଲା। ଏବେ ଆଗକୁ ଯାଇକି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ବୋଧେ ବୁଝିଯିବେ ଯେ ଭାରତ ସହିତ ପଙ୍ଗା ନେଇ ହେବ ନାହିଁ, ଏବେ ଯେମିତି ଆମର କଠୋର ଆଭିମୁଖ୍ୟ ରହିଛି ଆମ ନୀତିକୁ ନେଇ।
ଜୟଶଙ୍କର ସେ କଥା କହିଥିଲେ ଯେ ଆପଣ ଆମକୁ ମିଛରେ ଦୋଷ ଦଉଛନ୍ତି because we are not the largest buyer। କାରଣ ଲାର୍ଜେଷ୍ଟ ବାୟର ହଉଛି ଚାଇନା କ୍ରୁଡ ଅଏଲ ବାବଦରେ ଏବଂ ସିଏନଜି ବାବଦରେ ଯୋଉ ଲାର୍ଜେଷ୍ଟ ବାୟର ହଉଛନ୍ତି ୟୁରୋପିଆନ ୟୁନିୟନ। କିନ୍ତୁ ଇଣ୍ଡିଆକୁ ବେକାରରେ ବଦନାମ କରାଯାଉଛି ଏବଂ 50% ଟାରିଫ ଲଗାଯାଉଛି due to oil purchase from Russia। ତେଣୁ ଭାରତ ତାର ଯୋଉ ଷ୍ଟାଣ୍ଡରେ ଅଟଳ ଥିଲା ଯେ ଆମେ କେବେ ବି ମୁଣ୍ଡ ନୁଆଇବ ନାହିଁ ବୈଦେଶିକ ଶକ୍ତି ପାଖରେ, ମେକ୍ ଇନ୍ ଇଣ୍ଡିଆକୁ ଗ୍ରୋଥ କରିବୁ। ତା ସହିତ ଯୋଉ ଆମେ କହୁଥିଲୁ ଫର୍ଟିଲାଇଜର ବା ଏଗ୍ରିକଲଚର ଆଇଟମ ବା ମିଲ୍କ, ଡେୟାରୀ, ଏସବୁକୁ ଆମେରିକାର ପ୍ରଡକ୍ଟକୁ ଇଣ୍ଡିଆକୁ ଏଲାଉ କରାଯିବ ନାହିଁ। ବାସ୍ତବିକ ତାହା ମଧ୍ୟ ହେଲା। ବର୍ତ୍ତମାନ ଆମେ ଆମର ଯୋଉ ଏକ୍ସପୋର୍ଟକୁ ଡାଇଭରସିଫିକେସନ କରିବୁ ଅଲଗା କଣ୍ଟ୍ରି ପାଇଁ, ଯୋଉଥିରେ ଫ୍ରାନ୍ସ ରାଜି ଅଛି, ଜାପାନ ରାଜି ଅଛି, ବ୍ରିକ୍ସ ସମସ୍ତେ ରାଜି ଅଛନ୍ତି। କାରଣ ଆକ୍ସେପ୍ଟାନ୍ସ ଅଫ ଆମେ ଗ୍ଲୋବରେ ଦେଖୁଛୁ, ଅନ୍ୟ କଣ୍ଟ୍ରି ମାନେ ଇଣ୍ଡିଆକୁ ବା ରାସିଆ, ଇଣ୍ଡିଆ, ଚାଇନାର ମେଣ୍ଟକୁ ଆକ୍ସେପ୍ଟ କରୁଛନ୍ତି, ଯାହାକି ଗୋଟେ କରେନ୍ସିର ଜବାବ ଦେବ, ଯୋଉଥିରେ ଡଲାରର ଡମିନାନ୍ସ ଥିଲା ଇଣ୍ଟରନ୍ୟାସନାଲ ମାର୍କେଟରେ ବା ଗୋଟେ ତାଠୁ ସଜେସନ ନେବା ପାଇଁ ପଡୁଥିଲା, ତାର ଏପ୍ରୁଭାଲ ନେବା ପାଇଁ ପଡୁଥିଲା, ସେ ଦବଦବା ବା ଦାଦାଗିରି ଆଉ ଟ୍ରମ୍ପଙ୍କର ରହିବ ନାହିଁ।
ପ୍ରଫେସର ବସା, ଏମିତି ହେବନି ତ ଆମେରିକା ରାଷ୍ଟ୍ରପତି ଯେତେବେଳେ ଅସହାୟ ହେଇଯିବେ, ଅନେକ ପାଶ୍ଚାତ୍ୟ ଦେଶମାନଙ୍କୁ ବି ୟୁଜ୍ କରିପାରନ୍ତି, ଭାରତ, ଚୀନ ଏବଂ ରୁଷ ବିରୋଧରେ ଉକସେଇ ପାରନ୍ତି?
ତାଙ୍କ ସପୋର୍ଟରେ ବର୍ତ୍ତମାନ କିଏ ଅଛି ଆଗେ ଆପଣ ଦେଖନ୍ତୁ। ନିର୍ବାଚନ ବେଳେ ଏଲନ ମସ୍କ ଥିଲେ, ଯିଏକି କ୍ରୋର୍ସ ଅଫ ରୁପିଜ ସାହାଯ୍ୟ କଲେ, ତାଙ୍କୁ ଜିତାଇଲେ ଏବଂ ଠିକ ନିର୍ବାଚନ ପରେ ପଦବୀ ନେଲା ପରେ ତାଙ୍କୁ ସେ ତଡ଼ିଦେଲେ। ତାଙ୍କର ରିଲେଟିଭସ କଥାକୁ ଦେଖନ୍ତୁ, ତାଙ୍କର ଫ୍ରେଣ୍ଡ ସର୍କଲ ଦେଖନ୍ତୁ। ଠିକ ସେହିପରି ବର୍ତ୍ତମାନ କଣ୍ଟ୍ରି କଥାକୁ ଯିବା, ଯୋଉ କଣ୍ଟ୍ରିରେ ତାଙ୍କର ଟ୍ରମ୍ପ ଟାୱାର ଅଛି ବା ଯୋଉ ଯୋଉ କଣ୍ଟ୍ରିରେ ତାଙ୍କ ପୁଅମାନେ ବିଜନେସ କରୁଛନ୍ତି, ଆପଣଙ୍କର ଦୁବାଇ କୁହନ୍ତୁ ବା ଏପଟେ ୟୁଏଇ କୁହନ୍ତୁ, ଯେତେ ସବୁ ମିଡିଲ ଇଷ୍ଟ କଣ୍ଟ୍ରି ମାନଙ୍କରେ ସିଏ କେବଳ ସମ୍ପର୍କ ଡ୍ୟୁ ଟୁ the business. ତେଣୁ ଫରେନ୍ ପଲିସିରେ ଯଦି ସମ୍ପର୍କ କଥା କହିବା, ବର୍ତ୍ତମାନ ଆମେରିକାର ପ୍ରାଧାନ୍ୟ ଗ୍ଲୋବାଲି କମୁଛି ଏଇଥିପାଇଁ ଡ୍ୟୁ ଟୁ ୱାର ପଲିସି, ସମସ୍ତ ୱାରରେ ଇନଭଲଭମେଣ୍ଟ ରହୁଛି ଆମେରିକାର। ଡ୍ୟୁ ଟୁ ଟାରିଫ ପଲିସି, ସମସ୍ତ ଦେଶକୁ ଟାରିଫ ନୀତିରେ ସେ ଦେଖନ୍ତୁ, ୟୁରୋପିଆନ ୟୁନିୟନକୁ 15%, ଏପଟେ ଚାଇନାକୁ 250% ଲଗେଇ ଗୋଟେ ବିଜନେସ ଡିଲ୍ ବାର୍ଗେନ ଚେନ୍କୁ ଆସିଲା। 35%ରେ ତାକୁ ଚାଇନା ଧମକ ଦେଲା ପରେ ନରମ ହେଲେ ଏବଂ 90 ଡେଜର ପୋଜରେ ରଖିଲେ। କିନ୍ତୁ ଇଣ୍ଡିଆକୁ ଯେ ଇଣ୍ଡିଆ ରଷିଆରୁ ତେଲ କିଣୁଛି, ତାକୁ 50% କରିଦିଆଯାଉ। ତେଣୁ ଏଇ ଟାରିଫ ରେଟ୍ରେ ତାଙ୍କୁ ଫେଡେରାଲ କୋର୍ଟ ମଧ୍ୟ ଆମେରିକାରେ ଗୋଟେ ଡିନାଇ କଲା ଯେ ଏହା ଆମେରିକାର ରାଷ୍ଟ୍ରପତିଙ୍କର ଏମର୍ଜେନ୍ସି ପାୱାର ଭିତରେ ନାହିଁ, ଆପଣ ଟାରିଫ ଲଗେଇ ପାରିବେ ନାହିଁ। କିନ୍ତୁ ସେ ମଧ୍ୟ ଚ୍ୟାଲେଞ୍ଜ କଲେ ସୁପ୍ରିମକୋର୍ଟରେ। ତେଣୁ ବର୍ତ୍ତମାନ ଅକ୍ଟୋବର 14 ପର୍ଯ୍ୟନ୍ତ ତାହା ସ୍ଥଗିତ ରଖାଗଲା। କିନ୍ତୁ ଏ ମେଗା ପଲିସି ସକ୍ସେସ କରିବା ବାହାନାରେ ଆମେରିକାର ଜିଡିପି ଧୀରେ ଧୀରେ ଆପଣ ଦେଖନ୍ତୁ ଡିଗ୍ରୋଥ ହଉଛି। ଆମେରିକାର ଲୋକମାନେ ଧୀରେ ଧୀରେ ଟ୍ରମ୍ପଙ୍କ ବିରୁଦ୍ଧରେ ବାହାରିଲେଣି, ରିପବ୍ଲିକାନ ପାର୍ଟିର ଲୋକମାନେ ରିପବ୍ଲିକାନଙ୍କ ବିରୁଦ୍ଧରେ ବାହାରିଲେଣି। ଏବଂ ସେଠାକାର ଏନାଲିସିସ୍ କଥା କହିବା, ତାଙ୍କର ପୂର୍ବତନ ଏନଏସଏ ଜନ୍ ବୋଲ୍ଟନ କଣ କହିଲେ? ଜନ୍ ବୋଲ୍ଟନ କହିଲେ, ଭାରତକୁ ତମେ ଟ୍ରେଡ ପାର୍ଟନର ହିସାବରେ ଯଦି ମାଇନସ କରୁଛ, that is very bad for America future GDP। କାରଣ ବର୍ତ୍ତମାନ ଏଡେ ବଡ ମାର୍କେଟ, 140 କୋଟି ଲୋକଙ୍କର ମାର୍କେଟକୁ ଯଦି ଆମେରିକା ମାଇନସ କରୁଛି, ଆଗାମୀ ଦିନରେ ଯେପରି ଭାରତ ବର୍ତ୍ତମାନ ଯେମିତି ଆଜିକା ଏସସିଓ ମିଟିଂ
ବୁଝିଲାଣି, କିନ୍ତୁ ଅବୁଝା ଟ୍ରମ୍ପ କେବେ ଏ କଥାକୁ ବୁଝିପାରୁଛନ୍ତି ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।